ବଳିରେ ବଳି ନକର କଳି, କାଲିଆଣି ଦେବୀ ସରୁଚ କୋଳି, ସରୁଚ କୋଳି ଯେ ଉପରେ ଘିଅ ଧୂପକାଠି ଦେଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ମାଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଯେ ଆୟୁଷ ହେଉ।
ବଳିରେ ବଳି ନକର କଳି, ଏମିତି କିଛି ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି ମାର୍କଣ୍ଡ ପୁଷ୍କରିଣୀରେ। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସେଇ ନେତପିଲା ପରମ୍ପରା, ସେବାୟତ ମାନଙ୍କର କୁଆଁରୀ କନ୍ୟାମାନଙ୍କର ଏଇ ପରମ୍ପରା ଆପଣ ଦେଖିପାରୁଥିବେ। ଅତି ସୁନ୍ଦର ଭାବେ ସୁସଜ୍ଜିତ ହୋଇଛନ୍ତି ଏଇ କୁନି କୁନି ବାଳିକାମାନେ, ଯେଉଁଟାକି ସେବାୟତ ଘରର କୁନି କୁନି ବାଳିକାମାନେ। ତାଙ୍କର ପିତା ତାଙ୍କୁ ଆଣିକିରି ଆସିଛନ୍ତି, ମାର୍କଣ୍ଡ କୂଳକୁ ଆଣିଛନ୍ତି। ଏଠାରେ ଅନନ୍ୟ ପରମ୍ପରା ରହିଥାଏ। ସେ ଅନନ୍ୟ ପରମ୍ପରା ସମ୍ପର୍କରେ ଜାଣିବା ଏବଂ ଯେଉଁ ସୁସଜ୍ଜିତ ହୋଇଛନ୍ତି ସ୍ୱର୍ଣ୍ଣ ଅଳଙ୍କାରରେ, କେଉଁଭଳି ଭାବେ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି, ଏହା ପଛର କ'ଣ କାରଣ ରହିଛି ସେ ସମ୍ପର୍କରେ ଜାଣିବା। କ'ଣ କହିବା, ଏଇ ଯେଉଁ ସୁସଜ୍ଜିତ ହୋଇଛନ୍ତି କିଭଳି ଭାବେ ପାଦଠାରୁ ମଥା ପର୍ଯ୍ୟନ୍ତ, ଏଇ ସୁସଜ୍ଜିତର କାରଣ କ'ଣ?
ଏ ସୁସଜ୍ଜିତ କାରଣ ହେଉଛି ଇଏ ଆମର ଯେଉଁ କୁମାରୀ କନ୍ୟାମାନେ ଛୋଟ ପିଲାବେଳେ ଏସବୁ ବେଶ ହୁଅନ୍ତି, ପ୍ରାୟ 2 ବର୍ଷ 2.5 ବର୍ଷରୁ ଏ ବେଶ ଆରମ୍ଭ କରାଯାଏ। ଆଉ ଇଏ ପ୍ରାୟତଃ 8 ବର୍ଷ ପର୍ଯ୍ୟନ୍ତ, 8.5 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବେଶ ହୁଅନ୍ତି। ଛୋଟ ପିଲାଙ୍କୁ ଏସବୁ ବେଶ କରିବାର ବୈଜ୍ଞାନିକ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏତେ ପ୍ରକାର ଆଭୂଷଣ ତାକୁ ମଣ୍ଡିତ କରାଯାଏ, ବଡ଼ ହେଲା ବେଳେ ସିଏ ଆଉ ଆଭୂଷଣ ପ୍ରତି ତାର ଯେମିତି ରୁଚି ନ ରହେ। ଆଉ ବଡ଼ ହେଲା ବେଳେ ସିଏ ନ ଭାବେ ଯେ ମୋ ଦେହରେ ଏଇ ଆଭୂଷଣ ମୁଁ ପିନ୍ଧି ନାହିଁ, ଏ ଆଭୂଷଣ ପିନ୍ଧିଲେ କେଉଁ ଭଳିଆ ଦେଖାଯିବ, ସେଭଳିଆ ତା ମନରେ କିଛି ଯେମିତି ଦୁଃଖ ନ ରହୁ, ସେପାଇଁ ଏ କେବଳ ଏଇ ପାରମ୍ପରିକ ସେବାୟତଙ୍କ ଘରେ ହିଁ ବେଶ ଅନୁଷ୍ଠିତ ହୁଏ।
ପାଦଠାରୁ ମଥା ପର୍ଯ୍ୟନ୍ତ କ'ଣ କ'ଣ ସବୁ ପରିଧାନ କରିଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଅଗଣିତ ଓଟିଭିର ଦର୍ଶକ ଦେଖିବେ ଯେ କିଭଳି ଭାବେ ସେବାୟତ ଘରର ପରମ୍ପରା।
ଏ ସେବାୟତ ଘର ପରମ୍ପରାରେ ପାଦଠୁ ମୁଣ୍ଡ ଯାଏଁ ପ୍ରାୟତଃ 56 ପ୍ରକାର ଅଳଙ୍କାର ଲାଗେ। ପାଦରେ ଆପଣଙ୍କର ଗୋଡ଼ମୁଦିଠୁ ଆରମ୍ଭ କରି ଗୋଡ଼ମୁଦି, ପା ପଦ୍ମ, ତାପରକୁ ପାଉଜି, ତାପରକୁ ନଛା, ତାପରେ ହେଉଛି ଖଡ଼ୁ, ତାପରେ ହେଉଛି ଆପଣଙ୍କର ବାଙ୍କି, ବାଙ୍କି ଉପରକୁ ଆପଣଙ୍କର ଅଣ୍ଟାମାଳ ଆସିଲା, ଆପଣ ଅଣ୍ଟାରେ ଅଣ୍ଟାମାଳ, ଅଣ୍ଟାମାଳ ପରେ ଚାବି ରିଙ୍ଗ, ଆମର ଲକେଟ୍ ଯେଉଁଟା କହନ୍ତି ଚାବି ରିଙ୍ଗ, ଅଣ୍ଟା ବନ୍ଧ, ଅଣ୍ଟା ବନ୍ଧ ପରେ ତାପରେ ଫେଣେ ଆପଣଙ୍କର ବେକକୁ ଆସିବା, ବେକକୁ ରାଣୀହାର ଆସିଥାଏ, ଯାହାକି ସବୁ ସୁନାର ତିଆରି ଥାଏ। ରାଣୀହାର, ବେକମାଳ, ସେ ପ୍ରାୟ 10-12 ପ୍ରକାର।
ଏ ମଥାରେ କିଭଳି ଭାବେ?
ମଥାରେ ଯେଉଁ ଲାଗେ ତାର ମଥାମଣି ଲାଗେ ଆପଣଙ୍କର, ତାପରେ ଆପଣ ଅଳକା ଲାଗେ, ତାପରେ ନାକରେ ନୋଥ ଲାଗେ, କାନରେ ଆପଣଙ୍କର କାନୁଆସି ଲାଗେ, କାନରେ ଆପଣଙ୍କର
ନୋଥଟିକୁ ଆପଣ ଲଗାଉଛନ୍ତି ଅତି ସୁନ୍ଦର ଭାବେ। ଆପଣ ଦେଖିପାରୁଥିବେ କିଭଳି ଭାବେ କୁଆଁରୀ ବାଳିକାମାନେ, କୁମାରୀ ବାଳିକାମାନେ କିଭଳି ଭାବେ ସୁସଜ୍ଜିତ ହୋଇଛନ୍ତି ଏବଂ କ'ଣ ସେ ପୂଜା କରୁଛନ୍ତି। ଝିଅ, ସେଇ ଯେଉଁ ଗୀତଟି ଟିକେ ବୋଲିଦେଲ ଯେ ଆଜି କେଉଁ ଗୀତ ବୋଲିଲ ବୃନ୍ଦାବତୀଙ୍କ ନିକଟରେ ଶିବ ପାର୍ବତୀଙ୍କୁ?
ବଳିରେ ବଳି ନକର କଳି, କଲ୍ୟାଣ ଦେବୀ ସରୁଚ କୋଳି, ହର୍ଚ କୋଳି ଯେ ଉପରେ ଘିଅ ଖଟି ଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ।
କହିବା, ଏଇ ଯେଉଁ କ'ଣ ପାଇଁ ପୂଜା ଅର୍ଚ୍ଚନା କଲ ଆଜି?
ଭଲ ବର
ପାଇବା ପାଇଁ। ଆପଣ ଶୁଣିପାରୁଥିବେ କୁନି ଝିଅଟି ନିଶ୍ଚିତ ପକ୍ଷରେ କହିଲା ବେଳକୁ ତାକୁ କଷ୍ଟ ଲାଗୁଛି, କାରଣ 2.5 ବର୍ଷରୁ ଏଇ ପରମ୍ପରା। ଆଉ ଗୋଟିଏ କୁଆଁରୀ ବାଳିକା ଅଛି, କ'ଣ କହିବା, କ'ଣ ସେ ଗୀତଟି ଆପଣ ବୃନ୍ଦାବତୀଙ୍କ ନିକଟରେ ବୋଲିଲେ, କ'ଣ କ'ଣ ସବୁ ପୂଜା କଲେ?
ବଳିରେ ବଳି ନକର କୋଳି, କାଳିଆନି ଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ଘିଅ ଧୂପ କଟି ଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଯେ ଆୟୁଷ ହଉ।
ଆଉ ସବୁ କିଭଳି ଭାବେ ପୂଜା ଅର୍ଚ୍ଚନା କଲେ, କ'ଣ କ'ଣ ସବୁ ଫଳ ଆଣିଥିଲେ ଏବଂ କେମିତି ପୂଜା ଅର୍ଚ୍ଚନା କଲେ, ଆଉ କ'ଣ ପାଇଁ କଲେ?
ଫଳ ଆଣିଥିଲୁ ପାଣି କଖାରୁ, ସେଉ, କଦଳୀ, ନଡ଼ିଆ, ଦୀପ, ଏସବୁ ଗୁଡ଼ାକ ଆଣିଥିଲୁ ପୂଜା କରିବା ପାଇଁ, ଭଲ ପାଇବା ପାଇଁ, ଭଲ ଘର ପାଇବା ପାଇଁ, ସ୍ୱାମୀ ପାଇବା ପାଇଁ।
ଭଲ ଆଉ ଏଇ ଯେଉଁ ସୁନା ଅଳଙ୍କାର ପିନ୍ଧଛ, କ'ଣ କ'ଣ ସବୁ ପିନ୍ଧଛ?
ଗୋଡ଼ ମୁଦିଠୁ ଷ୍ଟାର୍ଟ ହେଲା, ଗୋଡ଼ ମୁଦି ଆଉ ପାଉଜି, କଙ୍କ ପାଉଜି, ଝୁମଝୁମ ପାଉଜି, ଆଉ ଅଣ୍ଟାମାଳ।
ଆଉ ବଡ଼ ହେଲେ କ'ଣ ଏମିତି ସବୁ ପିନ୍ଧିବ ତମେ ମାନେ? ବଡ଼ ହେଲେ ଏଇ ସବୁ ଅଳଙ୍କାର ସବୁ ପିନ୍ଧିବ?
ବାହାଘର ବେଳେ ପିନ୍ଧିବ।
ବାହାଘର ବେଳେ ପିନ୍ଧିବ। ଏଇଟା କେତେ ଥର ଆସିଲଣି ତମେ?
3 ବର୍ଷ।
3 ବର୍ଷ ଧରି ଆସିଲେଣି।
ଆସନ୍ତା ପଞ୍ଚମୀ ଦିନ ମାଡ଼ି ଆଇଲା ରଥ, ସେଇ ରଥ ବିଜେ କଲେ ପ୍ରଭୁ ଜଗନ୍ନାଥ। ଆର ରଥ ବିଜେ କଲେ ଭାଇ ଓ ଭଉଣୀ, ତିନି ରଥ ବିଜେ କଲେ ଗହମ ଚଲିକି। ଗୁଆ, ଦୀପ, ଧୂପ ଆଉ ଫଳମୂଳ ସବୁ ଧରି ଆମେ ପୂଜା କଲୁ। ଈଶ୍ୱର ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କଲୁ।
ଆମେ ସବୁବେଳେ ଭଲ ଭାବରେ ପୂଜା କରୁ। ଆମେ ଈଶ୍ୱର ଦେବଙ୍କୁ ବହୁତ ଭଲ ପାଉ। ଆମେ ଫରୁଆ ଧରିକି ଆସୁ ଓ ଠାକୁରଙ୍କୁ ଧରିକି ଆସୁ ଓ ମକା ଆମେ ବଳି ଗୀତ ବୋଲି ପୂଜା କରୁ।
କ'ଣ ସବୁ ବୋଲିକିରି ପୂଜା କଲ?
ଇଏ 21 ଦିନ ପୂଜା କରନ୍ତି। ସବୁ ଫୁଲ ଗୁଆ ଥୋଇକିରି ପୂଜା କରନ୍ତି। ଈଶ୍ୱର ପାର୍ବତୀଙ୍କ ନାଁରେ ପାଣି ଚଢ଼ନ୍ତି। 21 ଦିନ କରନ୍ତି। 21 ଦିନ 3 ଦିନ ଭିତରେ ମାର୍କଣ୍ଡଙ୍କ ପାଖକୁ ଆସିକିରି ତାକୁ ସବୁ ପ୍ରକାର ଫଳ ଥୋଇକିରି ପୂଜା କରନ୍ତି। ତାକୁ ବ୍ରାହ୍ମଣକୁ ଦିଅନ୍ତି। ଈଶ୍ୱର ପାର୍ବତୀଙ୍କ ମାନସିକରେ ଉପାସ ପୂଜା କରନ୍ତି, ଭଲ ବର ପାଇବେ ବୋଲି। ଘରର ମଙ୍ଗଳ ପାଇଁକା ଆମ ପରମ୍ପରାରୁ ରହିଯାଉଛି। 2.5 ବର୍ଷରୁ ନେତ କରନ୍ତି। ଆରାଧନା ଈଶ୍ୱର ପାର୍ବତୀଙ୍କର ନାଁରେ ପାଣି ଛଡ଼ନ୍ତି। ପାଣି ଛଡ଼େଇକିରି ତାଙ୍କୁ ପିଲା ଥିବେ ଯଦି ପିଲାଙ୍କୁ ଦିଅନ୍ତି ଖାଇବାକୁ। ଆଉ ରୂପାର ଆଜି ଗୋଡ଼ରେ ନଗନ୍ତି ଗୋଡ଼ ଖଡ଼ୁ, ପାଉଁଜି, ବାଙ୍କି, ପାଉଡ଼ ନଗନ୍ତି। ହାତରେ ଖଡ଼ୁ ଆଉ କାଚ ଚୁଡ଼ି, କଣ୍ଠିପଳା ଲଗନ୍ତି। ବେକରେ ମାଳି ଆଉ ମୁଣ୍ଡରେ ଅଳକା ଆକା ଲଗନ୍ତି। 5 ବର୍ଷ ପର୍ଯ୍ୟନ୍ତ କରନ୍ତି। କିଏ ଆଉ ବଡ଼ ପିଲା ହେଇଗଲେ ଏତେ କରନ୍ତିନି। ଇଏ 2.5 ବର୍ଷରୁ କରନ୍ତି ପିଲାମାନେ।
ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶରତ ବାବୁ, କ'ଣ କହିବା, ଏ ପରମ୍ପରା କେତେ ବଳିଷ୍ଠ, ଏ ପରମ୍ପରା କ'ଣ ସୂଚେଇ ଦେଉଛି?
ଏହା ସେବାୟତମାନଙ୍କର ଏକ ମୌଳିକ ଏବଂ ବହୁତ ପ୍ରାଚୀନ ପରମ୍ପରା। ଜଗନ୍ନାଥ ସଂସ୍କୃତି ଯେମିତି ଅତ୍ୟନ୍ତ ପ୍ରାଚୀନ, ଏ ନେତ ପରମ୍ପରା ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ସେଇ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ହେଇକି ରହିଛି। ସେବାୟତ ପରିବାରର କୁନି କୁନି ଝିଅମାନେ ଗୌରୀ ପୂଜା କରୁଛନ୍ତି। ଉଦ୍ଦେଶ୍ୟ ହେଲା ଭବିଷ୍ୟତରେ କେମିତି ଭଲ ଘରଟିଏ ତାଙ୍କୁ ମିଳିବ, ଭଲ ଶାଶୁଘର, ଭଲ ଯୋଗ୍ୟ ବରଟିଏ ମିଳିବ। ସେଥିପାଇଁ ଆଶୁତୋଷ ଭଗବାନ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଗୌରୀଙ୍କି ପୂଜା କରିଥିଲେ ମା ଜଗତଜନନୀ ସୀତା ଠାକୁରାଣୀ ମଧ୍ୟ, ରାମାୟଣରେ ତାର ବର୍ଣ୍ଣନା ଅଛି। ଏବଂ ରୁକ୍ମିଣୀ ଦେବୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ବରଣ କରିବା ପାଇଁ କାତ୍ୟାୟନୀକି ପୂଜା କରିଥିଲେ, ତାର ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ସେବକ ପରିବାରର ଯେଉଁମାନେ ଗୁରୁଜନ ଶ୍ରେଣୀୟ ବ୍ୟକ୍ତି, ସେମାନେ ତାଙ୍କର ଅଲିଅଳ ଝିଅଟି ଭବିଷ୍ୟତରେ ଯେମିତି ଦୁଃଖ ନ ପାଇବ, ସେଥିପାଇଁ ସେମାନେ ତା ମନ ଭିତରେ, ଛୋଟିଆ କଅଁଳ ମନ ଭିତରେ ମଧ୍ୟ ଏ ପରମ୍ପରା, ଏ ସଂସ୍କାରକୁ ଉଜ୍ଜୀବିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ରହିଛି ଏ ପରମ୍ପରା। ଏବଂ ଏଇ ପୂଜା କରୁଛନ୍ତି, ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ପୋଖରୀ ପୁଷ୍କରିଣୀରେ ମଧ୍ୟ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେଇ ଯେଉଁ ତାଙ୍କର ଗୀତ ଅଛି, ସେ ଗୀତ ମଧ୍ୟ ବୋଲୁଛନ୍ତି। ବଳିରେ ବଳି ନକର ଅଳି କାଲିଆଳି ଦେବୀ ସରୁ ଚକୁଳି, ସରୁ ଚକୁଳିର ଉପରେ ମହୁ, ମତେ ବୋଲୁଥିବେ ରଜାଘର ବୋହୂ, ରଜାଘର ବୋହୂ ଦେ ବଡ଼ ବିନ୍ଧାଣୀ ଟେକି ଧରିଥିବେ ସପତ ଫେଣି, ଇତ୍ୟାଦି ଇତ୍ୟାଦି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କୁନି କୁନି ଝିଅମାନଙ୍କର ଏଇ ପରମ୍ପରା, ଶ୍ରୀକ୍ଷେତ୍ରର ଏଇ ପରମ୍ପରା, ସେବାୟତ କୂଳର ଏଇ ପରମ୍ପରା ନିଶ୍ଚିତ ଅନନ୍ୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।